ମୋଦି ସରକାର ଉପରକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ଓଡ଼ିଶାରେ ନୂଆ କରି ଆସିଛି ବିଜେପି କହି ବିତିଗଲା ୨ ବର୍ଷ। ବର୍ତ୍ତମାନ ରାଜ୍ୟରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ତେଜିଲାଣି ବିବାଦ। ଆସନ୍ତୁ ଜାଣିବା ଓଡ଼ିଶାରେ ସରକାର ଗଢ଼ିବା ପରେ ମୋଦି ଗ୍ୟାରେଣ୍ଟି କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି।
मोदी की गारंटी है, उड़ीसा को हम नंबर 1 बना देंगे।
नंबर 1।
ଆପଣ ଖାଲି ପଦ୍ମ ଫୁଲକୁ ଭୋଟ ଦେବେ, ବିଜେପି ସରକାର ଆସିବ। ଆପଣ ସକାଳେ ମେସେଜ ଦେଖିବେ, ଆପଣଙ୍କ ଫୋନକୁ 50,000 ଟଙ୍କା ଆସିଯିବ।
एक महिला को 50,000 का कैश वाउचर मिलेगा, 50,000।
ଦ୍ୱିତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
50,000 रुपये का कैश वाउचर नरेंद्र मोदी सरकार देगी। आप भाजपा का मुख्यमंत्री बना दो, 1.5 महीने में चिट फंड घोटाले वालों को उल्टा लटका कर सीधा करने का काम भाजपा करेगी।
40 ଲକ୍ଷ ଚିଟ୍ ଫଣ୍ଡ ଯେଉଁମାନେ ଟଙ୍କା ଜମାକାରୀ, ସେମାନଙ୍କୁ ଆମେ ଗୋଟେ କ୍ୟାଲେଣ୍ଡର ଇୟରରେ ତାଙ୍କ ଟଙ୍କା ଫେରସ୍ତ ଦେବୁ ଓଡ଼ିଶାରେ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ବିଜେପି ଦ୍ୱାରା ଦିଆଯାଇଥିବା ବଡ଼ ପ୍ରତିଶ୍ରୁତି ମଧ୍ୟରେ ରହିଛି ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳାଙ୍କୁ ୨ ବର୍ଷ ମଧ୍ୟରେ ନଗଦରେ 50,000 ଟଙ୍କାର ସହାୟତା ପ୍ରତିଶ୍ରୁତି।
ଏଠି ପୁରା ଖୁଲମ ଖୋଲା କହିଥିଲେ, ବିଜେପି ସରକାର ଯେବେ ଓଡ଼ିଶାରେ ଆସିବ ସେବେ ହିଁ ତମ କଥା ବୁଝାଯିବ। ଆମେ ଆମର ଫ୍ୟାମିଲି ସହିତ ମିଶିକି, ଆମ ଫ୍ୟାମିଲି ଆମେ 10,000 ଭିଆଇପି ଏକତ୍ରିତ ହେଇକି ସମସ୍ତେ ଏକଜୁଟ ହେଲୁ। ଆଉ ସମସ୍ତ ପରିବାରର ଯେତେ ଜଣ ବି ଥିଲୁ, ଆମେ ବିଜେପି ସରକାରକୁ ହିଁ ଭୋଟ ଦେଲୁ ଯେ କାଳେ ଆସିଲେ ଆମ ବିଜେପି ସରକାର ଆମ କଥା ହିଁ ବୁଝିବ। ଆଜି ପର୍ଯ୍ୟନ୍ତ ମାଙ୍କୁ ସମ୍ମାନ ଦିଆହଉଛି। ସୁଭଦ୍ରା ନାଁରେ 5,000 ଲେଖା ଦେଇକି କିଣି ନେଲେ ଆମ ମୁଣ୍ଡ। ଦେଖିଲା ବେଳକୁ କୌଣସି ଆମ କଥା ନା ମା କଥା ଶୁଣା ହଉଛି, ନା ରାଜରାସ୍ତାରେ ନା ଭଉଣୀ ସୁଭଦ୍ରା ନାଁରେ ଭଉଣୀ କଥା ଶୁଣା ହଉଛି। କାହା କଥା ଶୁଣିବେନି ଏଇ ସରକାର।
ଚାଷୀଙ୍କ ଏମ୍ଏସ୍ପି ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଏବଂ 48 ଘଣ୍ଟା ମଧ୍ୟରେ ଅର୍ଥ ପ୍ରଦାନର ଗ୍ୟାରେଣ୍ଟି।
ସରକାର ମିଛ ସରକାର, ଚୋର ସରକାର। କିଛି ସବୁ ଅଛି, ସବୁ ଚୋରି କରି ରଖି ଖାଇବେ ବୋଲି। ଏ ବିଜେପି ସରକାର, ମୋଦି ସରକାର।
3.5 ଲକ୍ଷ ଚାକିରି, ୫ ବର୍ଷରେ 3.5 ଲକ୍ଷ ନିଯୁକ୍ତି ଓ ୨ ବର୍ଷରେ 65,000 ସରକାରୀ ପଦ ପୂରଣ ପ୍ରତିଶ୍ରୁତି।
ଏମିତି ଆମେ 10ରୁ 11 ଜଣ ଭିକ୍ଟିମମାନଙ୍କ ଶବକୁ ଆମେ ନିଜ କାନ୍ଧରେ ବୋହିକି ତାକୁ ନେଇ ଆମେ ଶେଷ ସଂସ୍କାର କରିଛୁ।
ଆମେ ଚାହୁଁ ତୁ ଯେଡ଼େ ବଡ଼ ଅଫିସର ହେଲେ ମଧ୍ୟ ଗୋଟେ ପବ୍ଲିକର ମାନେ ଯଦି ପଚାରିଲୁ, ଫ୍ରେଞ୍ଚ ରିଭଲ୍ୟୁସନ ପଢ଼ିକିଆ। ଯେଡ଼େ ବଡ଼ ଅଫିସର ତମେ ହେଇଥାଅ, ଫ୍ରେଞ୍ଚ ରିଭଲ୍ୟୁସନ ପଢ଼ିକିଆ। ଯେତେବେଳେ ପବ୍ଲିକାରୁ ରିପବ୍ଲିକ ହେଇଥିଲା, India is a republic country and we are republican citizens. ଆମେ ଆମ ପାୱାର ଦେଖାଇବୁ। ଶାନ୍ତି ଶୃଙ୍ଖଳାରେ ବସିଛୁ, ଗାନ୍ଧୀବାଦୀ ଆକାରରେ ବସିଛୁ, ଆଜି ଛାଡ଼ିବୁ ନାହିଁ। ଆମ ରେଜଲ୍ଟ ଦିଅ, ନହେଲେ ଆମେ ଛାଡ଼ିବୁ ନାହିଁ ଏଠୁ।
ସରକାର ଶିକ୍ଷକଙ୍କ ଦୁଃଖ ବୁଝୁନି। ଶିକ୍ଷକ ଏଠି ରାଜରାସ୍ତାରେ ବସିଲେଣି, ଶିକ୍ଷକ କୁକୁର କାମୁଡ଼ା ଖାଇଲେଣି। ଆଉ ଏ ସରକାର କ'ଣ ବାକି ରଖିଲା ଯେ ତାକୁ ଆହୁରି ଏତେ ବିଳମ୍ବ ହେଉଛି? ଆମେ ଆଜି କହିଥିଲୁ ଯେ 3ଟା ଆଜି ରାଜରାସ୍ତାରେ, ବର୍ତ୍ତମାନ ଗେଟ୍ ସାମ୍ନା 3ଟାରେ ଓଏସ୍ଏସ୍ 3ଟା ଗେଟ୍ ବି ବନ୍ଦ କରାଯାଇଛି। କିନ୍ତୁ ଝିଅରେ ତୋ ମେରିଟ୍ ଆସିବ କେବେ? ଝିଅ ଦୁଃଖରେ କୋହଭରା କଣ୍ଠରେ କହୁଛି, ମାଲୋ, ତୁ ସେଇଦିନ ଭୁଲ କରିଦେଇଛୁ ଯେଉଁଦିନ ତୁ ଏ ସରକାରଠୁ ସୁଭଦ୍ରା ପଇସା ନେଇଛୁ।
ଆୟୁଷ୍ମାନ ଭାରତ ଯୋଜନା, ସରକାର ଗଠନର 100 ଦିନ ଭିତରେ ଯୋଜନାକୁ ଲାଗୁ କରିବାର ଘୋଷଣା।
ଆପଣ ଆଗେ ଖର୍ଚ୍ଚ କଲେ ତାପରେ ମାନେ ବେନିଫିଟଟା ପାଇବ। ଆଉ ରୋଗୀ ତ ଯାଇକି ମେଡ଼ିକାଲରେ ପଡ଼ିଥିବ, ସେ ହେଉଛି ସରିଯାଇଥିବ ତାର, ମରିଯାଇଥିବ। ସେ ସିନା ଗରିବଟା ପାଖରେ ପଇସା ଆସିଲେ ସିନା ସେ ଜଣେ ୟୁଜ୍ କରିବ। ଆଉ ବିଏସ୍କେୱାଇ କ'ଣ ହେଉଥିଲା? ATM card ଭଳିଆ ପୁସ୍ କଲା ବେଳକୁ ପଇସା ଏପଟେ କଟି ଯାଉଥିଲା, ଆମର ୟୁଜ୍ ହେଇଯାଉଥିଲା।
ଶ୍ରୀମନ୍ଦିର ପ୍ରସଙ୍ଗ, ରତ୍ନଭଣ୍ଡାର ଚାବି ନିଖୋଜ ଘଟଣାର ତଦନ୍ତ, ଚାରିଦ୍ୱାର ଖୋଲିବା ଓ ମଠମାନଙ୍କୁ କ୍ଷତିପୂରଣର ପ୍ରତିଶ୍ରୁତି। ଏଥିସହିତ ଚିଟ୍ଫଣ୍ଡ ଜମାକାରୀ ଠକେଇର ଶିକାର ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାର ଘୋଷଣା।
40 ଲକ୍ଷ ଚିଟ୍ ଫଣ୍ଡ ଯେଉଁମାନେ ଟଙ୍କା ଜମାକାରୀ, ସେମାନଙ୍କୁ ଆମେ ଗୋଟେ କ୍ୟାଲେଣ୍ଡର ଇୟରରେ ତାଙ୍କ ଟଙ୍କା ଫେରସ୍ତ ଦେବୁ ଓଡ଼ିଶାରେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଜେପି ସରକାରରେ ୨ ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ କେତେ ମୋଦି ଗ୍ୟାରେଣ୍ଟି ପ୍ରତିଶ୍ରୁତି ପୂରଣ ହୋଇଛି?
मोदी की गारंटी है, उड़ीसा को हम नंबर 1 बना देंगे।
ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାରକୁ ପୂରଣ ହୋଇଛି ୨ ବର୍ଷ। କିନ୍ତୁ ୨ ବର୍ଷ ପରେ ପ୍ରଶ୍ନ ଉଠୁଛି ଯେ ମୋହନ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି କି ନା? ଅପରାଧ, ମହିଳା ସୁରକ୍ଷା, ବେକାରୀ ଓ ଚାଷୀ ସମସ୍ୟା ଆଜି ବି ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିସହିତ ଅପରାଧ ଓ ମହିଳା ସୁରକ୍ଷାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛି ଓଡ଼ିଶା।
ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ 2024ରେ ରାଜ୍ୟରେ 3054 ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା।
ଇଏ କ'ଣ ସ୍ତ୍ରୀର ମର୍ଯ୍ୟାଦା, ମାର ମର୍ଯ୍ୟାଦା, ଭଉଣୀର ମର୍ଯ୍ୟାଦା, ଝିଅର ମର୍ଯ୍ୟାଦା ଜାଣିନାହାନ୍ତି? ଗୋଟେ ମା ପାଇଁ କ'ଣ ଦରକାର, ଗୋଟେ ସ୍ତ୍ରୀ ପାଇଁ କ'ଣ ଦରକାର, ଇଏ କ'ଣ ଜାଣିନାହାନ୍ତି?
ସେହିଭଳି 2025ରେ ମଧ୍ୟ ପ୍ରାୟ 3000 ଦୁଷ୍କର୍ମ ମାମଲା ରେକର୍ଡ ହୋଇଛି। ହତ୍ୟା ମାମଲା ମଧ୍ୟ 2025ରେ 1304କୁ ପହଞ୍ଚିଛି। ବିରୋଧୀ କହୁଛନ୍ତି ସରକାର ବଦଳିଛି, କିନ୍ତୁ ଆଇନ ଶୃଙ୍ଖଳାର ସ୍ଥିତିରେ ଆଶାନୁରୂପ ସୁଧାର ଆସିନାହିଁ। ଅନ୍ୟପଟେ ସରକାର କହୁଛନ୍ତି ଅଧିକ ମାମଲା ରୁଜୁ ହେଉଛି, ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଚାଷୀଙ୍କ ପାଇଁ ଏମ୍ଏସ୍ପି ବଢ଼ିଛି, କିନ୍ତୁ ଜମି ସ୍ତରରେ ଏବେ ମଧ୍ୟ ଟୋକନ ସମସ୍ୟା, ଧାନ ଉଠାଣ ବିଳମ୍ବ, ସାର ଅଭାବ, ଫସଲ ବୀମା ଟଙ୍କା ଭଳି ଅନେକ ଅଭିଯୋଗ ଆସୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏମ୍ଏସ୍ପି ବୃଦ୍ଧି ଚାଷୀଙ୍କ ସମସ୍ତ ସମସ୍ୟାର ସମାଧାନ କରିପାରିଛି କି? ସେଭଳି ରାଜ୍ୟରେ ବେକାରୀ ଏବେ ମଧ୍ୟ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ନିଯୁକ୍ତି ପରୀକ୍ଷା, ଖାଲି ପଦବୀ ପୂରଣ ଓ ଚାକିରି ସୁଯୋଗକୁ ନେଇ ଯୁବକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ବିରୋଧୀଙ୍କ ଅଭିଯୋଗ ମୁତାବକ ପ୍ରତିଶ୍ରୁତି ଅଧିକ, ନିଯୁକ୍ତି କମ୍।
ଗୋଟେ ବେକରେ ରେଟ୍ ଚାର୍ଟ ମନ୍ତ୍ରୀମାନେ ଲଗେଇକି ବୁଲନ୍ତୁ, ଏଇ ଚାକିରି ପାଇଁ ଏତେ ଟଙ୍କା, ଏଇ ପ୍ରଶ୍ନପତ୍ର ପାଇଁ ଏତେ ଟଙ୍କା। ଏତେ ଅଲଜ୍ୟା ସରକାର, ଅକର୍ମଣ୍ୟ ସରକାର।
ହେଲେ ସରକାର ଉତ୍ତର ଦେଇ କହୁଛନ୍ତି ନୂଆ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଓ ଶିଳ୍ପ ନିବେଶ ଆସିଲେ ଚାକିରି ବଢ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଶିଳ୍ପ କେବେ ଆସିବ? 2 ବର୍ଷ ସରିଲା, ଆଉ କେତେ ଦିନ ଲାଗିବ ପରିବର୍ତ୍ତନର ସରକାରଙ୍କୁ?
ଏ ସରକାର ଉତ୍ତରଦାୟିତ୍ୱ ନବ ନାହିଁ? ପ୍ରଶ୍ନ ପଚାରିଲେ ଅଲଜ୍ୟା ମୁହଁରେ ବଥ ଭଳିଆ ବିଜେପି ପ୍ରବକ୍ତା ମାନେ କହୁଛନ୍ତି, ନାଇଁ ମ, 19ଟା ହେଇନି, 7ଟା ପେପର ଲିକ୍ ହେଇଛି।
ଦର୍ଶକ ବନ୍ଧୁ, ବିଜେଡି ସମୟରେ ବିଏସ୍କେୱାଇ ଥିଲା ଚର୍ଚ୍ଚାରେ। ବିଜେପି ସରକାର ଆୟୁଷ୍ମାନ ଭାରତକୁ ଲାଗୁ କରିଛି। ସରକାର କହୁଛନ୍ତି ଏବେ ଓଡ଼ିଶାବାସୀ ଦେଶବ୍ୟାପୀ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଛନ୍ତି। ହେଲେ ବିରୋଧୀ କହୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ହୋଇପାରି ନାହିଁ। ତେବେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ଅପରାଧ, ମହିଳା ସୁରକ୍ଷା, ବେକାରୀ ଓ ଚାଷୀ ସମସ୍ୟା ଏବେ ମଧ୍ୟ ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ମୋହନ ସରକାରଙ୍କ 2 ବର୍ଷକୁ ଆପଣ କେତେ ନମ୍ବର ଦେବେ? ସଫଳତା ଅଧିକ ନା ବିଫଳତା? କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପ୍ରକୃତରେ ପରିବର୍ତ୍ତନର ସରକାର, ଲୋକଙ୍କର ସରକାର, ଡବଲ ଇଞ୍ଜିନର ସରକାର, ମୋହନ ମାଝୀଙ୍କର ସରକାର 100ରୁ କେତେ ମାର୍କ ପାଇବା ଦରକାର? ପୂର୍ବ ସରକାର ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ସରକାର ମୋହନ ମାଝୀଙ୍କ ସମୟର ପ୍ରଭେଦ କ'ଣ? ଦୁହିଁଙ୍କ ଭିତରେ କିଏ ଉତ୍ତମ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,